ଘୋଡ଼ା ବଳଦଟା ଜୀବନ ସାରା ନଙ୍ଗଳ ଜୁଆଳିକୁ କାନ୍ଧରେ ବୋହି ଟାଣି ଚାଲିଥାଏ। ନିର୍ଧୁମ ଖରା, ମେରିଖୁଣ୍ଟ ଚାରିପଟେ ବୁଲୁ ବୁଲୁ ମୁଣ୍ଡ ବୁଲେଇ ଦେଉଥାଏ, ତଥାପି ସେ ଥକି ପଡ଼େନି, ତଥାପି ସିଏ ଅମଙ୍ଗ ହୁଏନି। କାହିଁକି ଜାଣିଛ? ସିଏ ଅମଙ୍ଗ ହେଲେ ତା ମାଲିକଟା ତାକୁ କଂସେଇ ପାଖରେ ବିକ୍ରି କରିଦେବ। ଏଇ ଯେମିତି ତମେ ବଡ଼ ଲୋକ, ମୋତେ ଭଲ ପାଇ ବାହା ହେଇନ ଯେ ମୋତେ ଦୟା କରୁଛ, ଦୟା। ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ଗୌର ଭାଇ, ସର୍ବପ୍ରଥମେ ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ ଧନ୍ୟବାଦ। ଏବଂ ଭଗବାନ କିଏ ମୁଁ ଦେଖିନି, ଭଗବାନ କିଏ ମୁଁ ଜାଣିନି। ପ୍ରଥମେ ଜାଣିଥିଲି ମୋ ବାପା ମା', ତାପରେ ଆଜି ଯାଏ ଯାହା ଜାଣି ଆସୁଛି ଗୌରଦାସ ଦର୍ଶକ। ଓଡ଼ିଶାର ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ଦର୍ଶକଙ୍କର ଆଶୀର୍ବାଦ ସ୍ନେହ ଯେତେ ଦିନ ଯାଏ ଥିବ, ଏ ଗୌରଦାସ ଆପଣମାନଙ୍କ ମନୋରଞ୍ଜନ କରୁଥିବ, କାନ୍ଦୁଥିବ, ହସଉଥିବ, ପୁଣି କେବେ କେବେ ରଗଉ ବି ଥିବ। ଦେଖନ୍ତୁ ଯାତ୍ରା ଏ ବର୍ଷ ସ୍ୱପ୍ନ ମହଲ ଆସିଛି ବର୍ତ୍ତମାନ ବାଲିଆପାଳ ରତିରେ। ଆଜି ହାଉସଫୁଲ୍, ପ୍ରାୟ 4000 ପାଖାପାଖି ଲୋକ, 4000 ପରେ ଲୋକ ହେବେ। ଦେଖୁଛନ୍ତି, ମନ ଭରି ଉପଭୋଗ କରୁଛନ୍ତି। କେତେ କାନ୍ଦିବୁରେ ଗୌରଦାସ।
ନନା, ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ଯାତ୍ରା କ୍ୟାରିୟର 30 ବର୍ଷ ହେଇଗଲା।
ଆଉ ପ୍ରଥମ ଯାତ୍ରା ଅନୁଷ୍ଠାନ ନା?
ପ୍ରଥମ ଥିଲା ବାଲେଶ୍ୱର ଜଗଦ୍ଧାତ୍ରୀ ଗଣନାଟ୍ୟ।
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନ କାମ କରିସାରିଲେଣି?
ବେଶୀ ମୁଁ ଚେଞ୍ଜ କରିନି, ସେଇ 6-7ଟି ହେବ। ଧଉଳିରେ ତ ବହୁତ ଦିନ ରହିଲି। ପ୍ରଥମରୁ ମୁଁ ଯେତେବେଳେ ଏଣ୍ଟ୍ରି କଲି ଜଗଦ୍ଧାତ୍ରୀ ଗଣନାଟ୍ୟରେ, ସେତେବେଳେ ହେଇଥିଲା ନାଟକଟେ ମାଣିକ ନାଟକର ନାଁ ଥିଲା। ସେଇଟା ଥିଲା ଡକ୍ଟର ସୁଧାଂଶୁ ନାୟକଙ୍କର ଲେଖା, ବିଜୟ ଦାସଙ୍କର ନିର୍ଦ୍ଦେଶନା। ସେଇଠୁ ଲୋକ କିଛି କିଛି ଜାଣିଲେ ଯେ ଗୌର ବୋଲି ଗୋଟେ ନୂଆ ପିଲା ଆସିଛି, ବଢ଼ିଆ ପାଠ କରୁଛି। ତାପରେ ପରେ ଗଲି ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁରେ କଥା କହିବ ମଥା ସିନ୍ଦୁର, ସେଟା ନିର୍ଦ୍ଦେଶନା ଥିଲା ବୁଲୁ ବିଶ୍ୱାଳଙ୍କର ଏବଂ ଦାମ ପ୍ରଧାନଙ୍କର ଥିଲା ଲେଖା, ସଙ୍ଗୀତ ଥିଲା ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର। ତାପରେ ଗଲି ପାର୍ବତୀ। ପାର୍ବତୀରେ ଘୁଙ୍ଗୁର କାନ୍ଦୁଛି, ଅସତ୍ୟ ସହର, ପେଦି ଭାଙ୍ଗିଦେଲେ ମଙ୍ଗନ ଦିନ, କଳା ସିନ୍ଦୁର, ଜେଜେ ତୁମେ ମିଛ କହିଲ ଏମିତି। ତାପରେ ଆସିଲି ଧଉଳି। ଧଉଳିରେ ସାରା ଓଡ଼ିଶାରେ ଯେତେବେଳେ ନାଟକଟି ହେଲା କଥା ରହିଗଲା କାଳ କାଳକୁ, ଗଣେଶ ରାଉତଙ୍କ ଲେଖା, ନିର୍ଦ୍ଦେଶନା ଥିଲା ୟୁନିକ୍ ମାଷ୍ଟର କିଶୋର ଖଣ୍ଡୁଆଳ, ଯାହାକୁ ମୁଁ ଆଜି ଯାଏ ବି ବହୁତ ମାନେ। କଥା ରହିଗଲା କାଳ କାଳକୁ, ସେ କଥା ରହିଗଲା କାଳ କାଳକୁରେ ଲୋକେ ଜାଣିଲେ ଗୌରଦାସ। ତାପରେ ହେଲା ସେ ଧଉଳିରେ ଏ ଗୌରା କାହିଁ କାନ୍ଦୁଛୁ। ତା ଭିତରେ ଆହୁରି କନିଆ ସାଚି, କଣ୍ଢେଇ ରାଣୀ, ବହୁତ ନାଟକ ଯାଇଛି। କହି ମନରେ ମବଲ କର, ଏ ଗୌରା କାହିଁ କାନ୍ଦୁଛରେ ସାରା ଓଡ଼ିଶା ଜାଣିଲେ ଯେ ଗୌରା ବୋଲି ଯେଉଁ କ୍ୟାରେକ୍ଟର, ସିଏ ହେଲେ ଗୌରଦାସ। ତା କିଛି ଦିନ ପରେ ଶିବାନୀ, ରଙ୍ଗମହଲ, ପୁଣି ଧଉଳି, ବାଘାରେ 6 ମାସ ବାବୁ ମୁଠେ ବିକ ଦିଅ। ତାପରେ ବାଘା ପରେ ପୁଣି ରିଟର୍ଣ୍ଣ ଧଉଳି, କହ୍ନେଇ ରଜା ମୁଁ ବୈଦ ବଜା। ତା ଭିତରେ ଧଉଳିରେ ରହିଗଲା କହ ଗୌରଦାସ କାହାର ଦୋଷ, ସିଏ ବି ଆପଣଙ୍କ ଭଲ ଲାଗିଥିଲା, ସୁପରହିଟ୍ ହେଇଥିଲା। ପୁଣି ଏ ବର୍ଷ ସ୍ୱପ୍ନମହଲରେ କେତେ କାନ୍ଦିବୁରେ ଗୌରଦାସ। ତା ଭିତରେ ଅନେକ ଯାତ୍ରା ଯାଇଛି, ଦେଖିଥିବେ ରଙ୍ଗମହଲରେ ଖରାପ ଝିଅର ଗପ, ମିଛୁଆ ରାଧୁଆ ଗପ ସରିଲା, ଧଉଳିରେ ସେଦିନର କଥା ମନେ ଅଛି ନା, କର୍ଣ୍ଣ ଖୋଜୁଛି ନିଜ ଠିକଣା, ଶିବାନୀରେ ହେ ଈଶ୍ୱର ନମସ୍କାର, ଆଉ ରାଜଧାନୀ ଝିଅ ରାଜନନ୍ଦିନୀ, ରଙ୍ଗିଲା ରାନ୍ଧିକା ରଜନୀଗନ୍ଧା। ଆପଣମାନଙ୍କ ଆଶୀର୍ବାଦ ଅଛି ବୋଲି ପ୍ରତିବର୍ଷ ଯାହା ହୁଏ ଗୌରଦାସ ଆପଣଙ୍କୁ ଖଣ୍ଡେ ଦୁଇ ଖଣ୍ଡ ନାଟକ, ଭଲ ନାଟକ ଭେଟି ଦେଉଛି, ଆପଣଙ୍କ ମନ କିଣିପାରୁଛି।
ଯାତ୍ରା ସ୍ୱପ୍ନ_ମହଲ ଏ ବର୍ଷ କେତୋଟି ନୂଆ ନାଟକକୁ ନେଇ ଆସିଛି?
ଯାତ୍ରା ସ୍ୱପ୍ନ_ମହଲରେ ଏ ବର୍ଷ 3 ଖଣ୍ଡ ନୂଆ ନାଟକ ହୋଇଛି, 3ଟି ଯାକ ଭଲ ହୋଇଛି। ହାରିବନି କେବେ ବାପର ପୁଅ, ରଚନା ଅଜୟ ସହ, ନିର୍ଦ୍ଦେଶନା ତାପସ ସ୍ୱାଇଁ। କେମିତି ହେଲା ଏମିତି ପ୍ରେମ, ରଚନା ନିହାର ମହାନ୍ତି, ନିର୍ଦ୍ଦେଶନା ବଳିଆ ସାର୍। କେତେ କାନ୍ଦିବୁରେ ଗୌରଦାସ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ନନ୍ଦୁ ସାର୍। ଆଉ ସେଥିରେ ସ୍ୱର ସଂଯୋଜନା ଆମ ବାଲେଶ୍ୱର ମାଟିର ପୁଅ ଅମୃତାଂଶୁ ସାର୍। ଗୀତ ବି ବଢ଼ିଆ ହେଇଛି। ସେ ନାଟକ ଗୁଡ଼ାରେ ବି ମିହିର ସାର୍ ଦେଇଛନ୍ତି, ବିକାଶ ସାର୍ ଦେଇଛନ୍ତି। କେମିତି ହେଲା ଏମିତି ପ୍ରେମ, ସମସ୍ତଙ୍କର ଟାଇଟେଲ୍ ସଙ୍ଗ ସହ ନାଟକର ଲଭ୍ ସଙ୍ଗ ସବୁ ଭଲ ହେଇଛି। 3ଟି ଯାକ ନାଟକ ମୋତେ ତ କାହିଁ ବହୁତ ପସନ୍ଦ ଲାଗୁଛି, ବାକି ଦର୍ଶକଙ୍କ ମନରେ ଯାହା ଥାଉ।
ତିନୋଟି ନାଟକରେ କୋଉଟା ଭଲ କାମ, ଭଲ ଚରିତ୍ର ମିଳିଛି କୋଉ ନାଟକରେ?
ଏ ଚରିତ୍ର ସବୁଥିରେ ପାରାଲାଲ ଅଛି। ଗୌରଦାସ ନାଟକ ତ ମୋ ନାଁରେ ହେଇଛି, ଲୋକ ଗୌରଦାସ ଗୌରଦାସ, କିନ୍ତୁ ସେ ଦୁଇଟା ନାଟକରେ ବି ଚରିତ୍ର ଜବରଦସ୍ତ। ଯେଉଁ ହାରିବନି କେବେ ବାପର ପୁଅ, ସେଇଟା ଗୋଟେ ନୂଆ ଟେଷ୍ଟର, ଯେ ଦିବ୍ୟାଙ୍ଗ ଗୋଟେ ଜଣେ ଅନ୍ଧ, ଅନ୍ଧ ବି କ'ଣ କରି ନପାରେ ଯଦି ବାପା ମାଆଙ୍କର ଆଶୀର୍ବାଦ ଥାଏ। ବାପା ମା ହେଉଛନ୍ତି ଦୁନିଆର ବଡ଼ ଭଗବାନ। ତେଣୁ ସେ ନାଟକରେ ମୁଁ ଦର୍ଶେଇଛି ଯେ ବାପା ମାଆଙ୍କ ଆଶୀର୍ବାଦ ଥିଲେ ଜଣେ ଅନ୍ଧ ବି ସବୁକିଛି କରିପାରେ। କେମିତି ହେଲା ଏମିତି ପ୍ରେମ ଲଭ୍ ଷ୍ଟୋରି, ସେଥିରେ ଗୋଟେ ଭିନ୍ନ ଟାଇପ୍ର ଚରିତ୍ର, ଗୋଟେ ମାନେ ଧନୀ ଘର ପୁଅ, ବହୁତ ଜିଦ୍ଦି ଖୋରିଆ, ଜିଦ୍ଦି କରି ଜଣକୁ ବାହା ହେଉଛି, ତାପରେ ଘଟଣା ଘଟି ଚାଲିଛି। ମୁଁ ଆଉ ସବୁ କହିଦେଲେ ଆପଣମାନେ ଦେଖିବେନି। ଦେଖନ୍ତୁ, ଏ ବର୍ଷ ତିନୋଟି ନାଟକ ସୁପରହିଟ୍। କେତେ କାନ୍ଦିବୁରେ ଗୌରଦାସ ତ ସମସ୍ତଙ୍କ ମନକୁ କିଣିଛି ଗୌରଦାସ ତ, ଦେଖିବେ ଆଉ କ'ଣ।
ଗୋଟେ ଡାଇଲଗ।
କେଉଁ ନାଟକର?
ଗୌର ଦାସର।
ଗୌର ନାଟକ। ନମିତା, ଗରିବ ମଣିଷମାନଙ୍କ ଜୀବନ କାହାଣୀ, ପିଲାମାନେ ଲେଖୁଥିବା ହଡ଼ା ବଳଦର ଆତ୍ମକାହାଣୀ, ଦୁଇଟା ଯାକର ବିଷୟବସ୍ତୁ ଗୋଟିଏ। ହଡ଼ା ବଳଦଟା ଜୀବନ ସାରା ନଙ୍ଗଳ ଜୁଆଳିକୁ କାନ୍ଧରେ ବହି ଟାଣି ଚାଲିଥାଏ। ନିର୍ଧୁମ ଖରା, ମେରିଖୁଣ୍ଟ ଚାରିପଟେ ବୁଲୁ ବୁଲୁ ମୁଣ୍ଡ ବୁଲେଇ ଦେଉଥାଏ, ତଥାପି ସେ ଥକି ପଡ଼େନି, ତଥାପି ସିଏ ଅମଙ୍ଗ ହୁଏନି। କାହିଁକି ଜାଣିଛ? ସିଏ ଅମଙ୍ଗ ହେଲେ ତା ମାଲିକଟା ତାକୁ କଂସେଇ ପାଖରେ ବିକ୍ରି କରିଦେବ। ଏଇ ଯେମିତି ତମେ ବଡ଼ ଲୋକ, ମୋତେ ଭଲ ପାଇ ବାହା ହେଇନ ଯେ ମୋତେ ଦୟା କରୁଛ, ଦୟା। ଯାତ୍ରା ତ ପ୍ରଥମ ମୁଁ କହିଛି ବହୁତ ଥର, ମୋ ବାପା ଜଣେ ମୋର ବି ପ୍ରଥମ ଗୁରୁ କୃଷ୍ଣପାଲା, ଆମ ଆଡ଼େ ଯେଉଁ ହେଉଥାଏ ଶ୍ରୀରାଧା ମାନଭଞ୍ଜ, ନିମାଇ ସନ୍ନ୍ୟାସ, ତାପରେ ନୃତ୍ୟ ନାଟିକା ରାମ ବିଜେତା, ସରି, ଆମର ଲକ୍ଷ୍ମଣର ଶକ୍ତିଭେଦ ନୃତ୍ୟ ନାଟିକାର ହନୁମାନ କରୁଥିଲି, ସେଥିରେ ପୋଡ଼ି ଯାଇଥିଲି। ସେଇଟା ପ୍ରଥମ ବାପାଙ୍କଠୁ ପ୍ରେରଣା, ତାପରେ ଗୁରୁମାନେ ସମସ୍ତେ।
ସର୍ବଶେଷ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ମୁଁ ଏତିକି କହିବି, ଯାତ୍ରା ଖରାପ ନୁହଁ, ଯାତ୍ରାକୁ ଦେଖନ୍ତୁ। ଯାତ୍ରାରେ ଆମେ ଯେଉଁଟା ଦେଖାଉଛୁ ଯେ ସମାଜରେ ଏଇ ଘଟଣା ସବୁ ଘଟି ଚାଲିଛି, ଆପଣମାନେ କରନ୍ତୁନି, କିନ୍ତୁ ଆପଣ ଯଦି ସେଇଟାକୁ ପୁଣି ରିଏଲରେ କରିବେ ତାହେଲେ କେମିତି ହେବ? ଆଉ ସୁସ୍ଥ ସମାଜ ପାଇଁ ସମସ୍ତେ ଟିକେ ସଚେତନ ହୁଅନ୍ତୁ। ବିଶେଷ କରି ମୋ କହିବା କଥା, ବାପା ମାଆଠୁ ବଡ଼ ଦୁନିଆରେ କେହି ନାହାନ୍ତି। ବାପା ମା ବୁଢ଼ା ହେଇଗଲେ ତାଙ୍କୁ ବୃଦ୍ଧାଶ୍ରମକୁ ପଠାନ୍ତୁନି। ବାପା ମା ବଞ୍ଚିଥିଲେ ସିଏ ପୁଅ କେବେ ବି ହାରେନି। ଏ ନାଟକରେ ମୁଁ ଦେଖେଇଛି। ମୁଁ ଏଇଟା ସବୁଥିରେ ମେସେଜ ଦେଉଛି, ଆଜି ବି କହୁଛି, ବାପା ମାଆକୁ ବୃଦ୍ଧାଶ୍ରମକୁ ପଠାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।